ସଙ୍ଗୀତା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ପୁରାଣ ଲୀଳା। ଲୀଳା ନୁହେଁ ମ, ପାପ ପାଇଁ ପଦ୍ମତୋଳା। ଦର୍ଶକ ବନ୍ଧୁ, ଆପଣମାନେ ଗୋଟେ କଥା ଜାଣନ୍ତି? ଝାଡ଼ୁକୁ ଯଦି ବନ୍ଧନ କରିକି ରଖାଯାଏ ତାହେଲେ ତାହା ଆବର୍ଜନା ସଫା କରିବାରେ ସହାୟକ ହୁଏ। କିନ୍ତୁ ସେଇ ଝାଡ଼ୁ ଯେତେବେଳେ ବନ୍ଧନ ମୁକ୍ତ ହୋଇଯାଏ, ତାହା କ'ଣ ଆବର୍ଜନା ସଫା କରିପାରେ ନା ନିଜେ ହିଁ ଆବର୍ଜନା ବନିଯାଏ? ଏ କଥାକୁ ଆପଣମାନେ ଭାବିବେ ନିଶ୍ଚିତ। ଠିକ୍ ସେଇଭଳି ଆମ ମଣିଷ ଜୀବନ, ଯଦି ପ୍ରତ୍ୟେକଟି ଲୋକଙ୍କ ସହିତ ଆମେ ସୁନ୍ଦର ସମ୍ପର୍କ ସ୍ଥାପନ କରିବା, ତାହେଲେ ଆମ ଜୀବନ ସରଳ ଓ ସୁଖମୟ ହୋଇଯିବ। କୁହାଯାଏ ନା, ଅନେକତାରେ ହିଁ ଏକତା ଅଛି। ତ ଏ କଥାର ମର୍ମକୁ ଆପଣ ସଠିକ୍ ଭାବରେ ବୁଝନ୍ତୁ। ଆପଣମାନଙ୍କୁ ପ୍ରତ୍ୟେକଟି କଥାର ମର୍ମ ବୁଝେଇବା ଏ ମଞ୍ଚର ଉଦ୍ଦେଶ୍ୟ, ଆଉ ଏ ଉଦ୍ଦେଶ୍ୟକୁ ଆଜି ଆଉ ଟିକେ ଆଗକୁ ଆଗେଇ ନେବା। ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ନା ଆରମ୍ଭ କରିବା ଆମର ଏଇ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ତ ନିଶ୍ଚିତ ରୂପରେ ଆରମ୍ଭ କରିବା। ଆମ ଗହଣରେ ଅଛନ୍ତି, ମାନେ ମଞ୍ଚରେ ଉପସ୍ଥିତ ଅଛନ୍ତି ଆମ ସାଙ୍ଗରେ ଏଇ ମଞ୍ଚର ସମୀକ୍ଷକ ଓ ଅତିଥି ମଧ୍ୟ। ଜମା ବି ଡେରି କରିବାନି, ତାଙ୍କ ସହିତ ପରିଚୟ କରିବାର ସମୟ ଯେହେତୁ ହେଇଯାଇଛି, ତାହେଲେ ମୁଁ ବିଳମ୍ବ ନ କରି ପରିଚିତ କରିଦେବି। ଆମ ଗହଣରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ କଥାକାର, ଯେ ସୁନ୍ଦର କଥା କୁହନ୍ତି ଆଉ ଆପଣମାନଙ୍କୁ ଏ ମଞ୍ଚ ମାଧ୍ୟମରେ ପ୍ରଭୁ କଥାମୃତରେ ଭିଜେଇ ଦିଅନ୍ତି। ସଂଳାପ ଲେଖନୀରେ ବି ତାଙ୍କର ଅଦ୍ଭୁତପୂର୍ବ ଯୋଗଦାନ ରହିଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆପଣ ସମସ୍ତଙ୍କର ଅତି ପ୍ରିୟ ସ୍ୱର୍ଣ୍ଣାରବିନ୍ଦ ଓଝା ସାର୍। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ସ୍ୱର୍ଣ୍ଣାରବିନ୍ଦ ସାର୍ଙ୍କ ସହିତ ଆଉ ଜଣେ ଅତିଥି ଅଛନ୍ତି, ମାନେ ଏ ମଞ୍ଚର ଅତିଥି ଅଛନ୍ତି, ଯିଏକି ଆମ ସାଙ୍ଗରେ ଯୋଡ଼ି ହେବାକୁ ଯାଉଛନ୍ତି ଆମର ଏ ମଞ୍ଚ ମାଧ୍ୟମରେ ଆପଣମାନଙ୍କ ସହିତ। ଆପଣମାନେ ତାଙ୍କୁ ସିନେମାରେ ଦେଖିଛନ୍ତି, ସିରିଏଲରେ ଦେଖିଛନ୍ତି। ଆଉ ଗୋଟେ କଥା ଜାଣିଛନ୍ତି? ସେ OTT ପ୍ଲାଟଫର୍ମରେ ବି ପ୍ରଥମ ଅଭିନେତା ଭାବରେ ଅଭିନୟ କରିକି ଆପଣମାନଙ୍କୁ ଖୁବ୍ ମନୋରଞ୍ଜନ ମଧ୍ୟ ଦେଇଛନ୍ତି। ସେ ଆଉ କେହି ନୁହନ୍ତି, ସେ ଆପଣଙ୍କର ସମସ୍ତଙ୍କର ପ୍ରିୟ ବିରଞ୍ଚି ନାୟକ ସାର୍। ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ଏ ମଞ୍ଚରେ ଉପସ୍ଥିତ ସମୀକ୍ଷକ ଓ ଅତିଥିଙ୍କ ସହିତ ପରିଚୟ ହୋଇଗଲା। ଏ ମଞ୍ଚର ଆଉ ଜଣେ ବିଶିଷ୍ଟ ସମୀକ୍ଷକ ଅଛନ୍ତି, ଯାହାଙ୍କର ସମୀକ୍ଷା କରିବାର ଶୈଳୀ ଟିକେ ନିଆରା। ଆପଣମାନେ ଆମର ଏ ମଞ୍ଚ ମାଧ୍ୟମରେ, ଆମର ଏ କାର୍ଯ୍ୟକ୍ରମ ମାଧ୍ୟମରେ ନିଶ୍ଚିତ ରୂପରେ ଜାଣିସାରିବେଣି। ସିଏ ତାଙ୍କର ଯେଉଁ ସମୀକ୍ଷା ଥାଏ ନା, ସେ ସବୁବେଳେ ଗୋଟେ ନିଆରା ଢଙ୍ଗରେ କରନ୍ତି, ଆଉ ଆଜି ମଧ୍ୟ ସେ ପ୍ରସ୍ତୁତ ଅଛନ୍ତି ସେ ନିଆରା ଢଙ୍ଗରେ କରିବା ପାଇଁ। ମାନେ ଓଡ଼ିଶାର ସବୁଠାରୁ ପୁରାତନ କଳା, ମାନେ ପାଲା ସାହିତ୍ୟରେ ତାଙ୍କର ଅଦ୍ଭୁତପୂର୍ବ ଯୋଗଦାନ ରହିଛି, ଅଦ୍ଭୁତପୂର୍ବ ତାଙ୍କର ପାଣ୍ଡିତ୍ୟ ମଧ୍ୟ ଅର୍ଜନ କରିଛନ୍ତି। ସେ ଆଉ କେହି ନୁହନ୍ତି, ସେ ଆପଣ ସମସ୍ତଙ୍କର ପ୍ରିୟ ଚନ୍ଦ୍ରଶେଖର ସାର୍। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଯିବା ଆମ ମଞ୍ଚର ଅସଲ ଉଦ୍ଦେଶ୍ୟକୁ। ଆପଣମାନେ ତ ସମସ୍ତେ ପିତୃଭକ୍ତର ଉଦାହରଣ ତ ପୁରାଣରେ ଦେଖିଥିବେ, ଶୁଣିଥିବେ। ସେମିତି ଜଣେ ପିତୃଭକ୍ତ ଥିଲେ ପରଶୁରାମ, ଯିଏକି ନିଜ ପିତାଙ୍କ ଆଦେଶରେ ନିଜ ମାତାଙ୍କୁ ବଧ କରିଥିଲେ। କିନ୍ତୁ କାହିଁକି?
ରେଣୁକା, ତୁ ବ୍ୟଭିଚାରିଣୀ, ଅସତୀ, ଯମଦଗ୍ନିର ପତ୍ନୀ ପାଇଁ ପଦବାଚ୍ୟ ନୁହେଁ। ପାପ କାର୍ଯ୍ୟରେ ଲିପ୍ତ ରହି ତୁ ସୃଷ୍ଟି କରିଛୁ କଳଙ୍କିତ ଅଧ୍ୟାୟ। ଯମଦଗ୍ନି ସବୁ ସହ୍ୟ କରିପାରେ, ସନାତନ ଧର୍ମର ଅପମାନ ଅବମାନନା ସହ୍ୟ କରିପାରିବ ନାହିଁ। ତୁ ଏ ପବିତ୍ର ତପୋବନର ଆଶ୍ରମରେ ରହିବାର ସମସ୍ତ ସୁଯୋଗ ହରାଇ ସାରିଛୁ। ତୋ କଳାକର୍ମର ଫଳ ତୁ ଭୋଗ କରିବୁ। ତତେ ମୁଁ ଦଣ୍ଡ ଦେବି, ପ୍ରାଣଦଣ୍ଡ। ତୋର ନାମ ଏ ଧରା ଧାମର ମୁଁ ଲୋପ କରିଦେବି।
ପିତାଶ୍ରୀ, ଆପଣ ଇଏ କ'ଣ କରୁଛନ୍ତି?
ନୀଳଲୋମ।
ହଁ ପିତାଶ୍ରୀ, ଆପଣଙ୍କର ସନ୍ତାନ ନୀଳରାମ। ପିତାଶ୍ରୀ, କ୍ରୋଧ ଶାନ୍ତ କରନ୍ତୁ। ମୋର ଅପରାଧକୁ ମାର୍ଜନା କରି ମୋତେ ଆଦେଶ ଦିଅନ୍ତୁ। ପିତାଶ୍ରୀ, ଆଦେଶ ଦିଅନ୍ତୁ।
ତୁମର କିଛି ଅପରାଧ ନାହିଁ ପୁତ୍ର, ଅପରାଧ କରିଛନ୍ତି ତୁମର ମାତା। ମୋର ଯଜ୍ଞ ବେଳେ ଆକାଶ ପଥରେ ଚିତ୍ରସେନ ଯାଉଥିଲା ବେଳେ ବିପଥଗାମୀର ସଂକେତ ଦେଇ ମୋର ହୋମକୁ ବାଧା ଦେଲେ। କଳଙ୍କିନୀକୁ କଦାପି କ୍ଷମା ନାହିଁ। ମୁଁ ତାଙ୍କୁ ଦଣ୍ଡ ଦେବି, ମୃତ୍ୟୁ ଦଣ୍ଡ।
ପିତାଶ୍ରୀ, କ୍ଷମା କର ପିତାଶ୍ରୀ, ତାଙ୍କୁ କ୍ଷମା କରିଦିଅନ୍ତୁ। ପିତାଶ୍ରୀ, କ୍ଷମା କରିଦିଅନ୍ତୁ।
ପୁରୁଷ, କ୍ଷମା? ଯମଦଗ୍ନିର ପୁତ୍ର ହୋଇ ତମେ।
ସେ ପାପିନୀ ରେଣୁକାର ନାଁ ମୁହଁରେ ଧରୁଛ। ଚାଲିଯାଅ, ଚାଲିଯାଅ ଏଠୁ।
ପିତା, ଏ କ'ଣ କରୁଛନ୍ତି ପିତା?
କିଏ? ପରଶୁରାମ।
ପିତା, କ୍ରୋଧ ପରିହାର କରନ୍ତୁ। ଆପଣଙ୍କର କ୍ରୋଧର କାରଣ ମୋତେ କହି ଆପଣ ଯାହା କରିବା ପାଇଁ ମୋତେ ଆଦେଶ ଦେବେ, ଅବିଳମ୍ବେ ତାହା ମୁଁ କରିବି ପୂରଣ।
ପୁତ୍ର ପରଶୁରାମ, ତମ କଥାରେ ମୁଁ ବିଶ୍ୱାସ କରିବି ତ?
ପିତାଶ୍ରୀ, ଆପଣ ମୋତେ ଯାହା ଆଦେଶ ଦେବେ ତୁରନ୍ତ ମୁଁ ପାଳନ କରିବି।
ତୁମେ ମୋର ଆଦେଶ ଶୁଣିଲେ ତମ ନିଜ ଉପରୁ ନିୟନ୍ତ୍ରଣ ହରେଇ ବସିବ, ତମର ମତି ଭ୍ରମ ଘଟିବ।
ମତି ଭ୍ରମ ଘଟିବ ପିତାଙ୍କ ଆଦେଶ ପାଳନ କଲେ? ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତାଶ୍ରୀ, ମୁଁ ମୋ କର୍ତ୍ତବ୍ୟରେ ହେଳା କଲେ ମୋର ମତିଭ୍ରମ ଘଟିପାରେ, କିନ୍ତୁ ତା ପୂର୍ବରୁ ଅମଙ୍ଗଳର ଲେଶ ମାତ୍ର ନାହିଁ। ମୋତେ ଆପଣ ଆଦେଶ କରନ୍ତୁ, ପିତାଙ୍କ ଆଦେଶ ପାଳନ କରି ମୁଁ ପିତୃ ଋଣ ସୁଝିବି, ଚିରଦିନ ପାଇଁ ମୁକ୍ତି ପାଇଯିବି।
ଶୁଣ ପରଶୁରାମ, ଅବିଳମ୍ବେ ତୁମ ମାତାଙ୍କର ଶିରଚ୍ଛେଦନ କର। ପାରିବ? ପାରିବ ପୁତ୍ର?
ପିତାଶ୍ରୀ, ଆପଣ ଏ କ'ଣ କହୁଛନ୍ତି ପିତାଶ୍ରୀ? ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ଯେଉଁ ମାତା ମୋତେ 10 ମାସ ଗର୍ଭର ବେଦନା ସହି ଜନ୍ମ ଦେଇଛନ୍ତି, ତାଙ୍କୁ ମୁଁ ବଧ କରିବି? ହେଲେ ମାତାଙ୍କର ଦୋଷ କ'ଣ?
ତୁମ ମାତା ଜଣେ କୁଳ କଳଙ୍କିନୀ, ବ୍ୟଭିଚାରିଣୀ, ହତ୍ୟା କର ତାଙ୍କୁ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ। ଯିଏ ବି କୂଳ ପାଇଁ କଳଙ୍କ, ତାକୁ ମୁଁ ହତ୍ୟା କରିବି, କାରଣ କୂଳ କଳଙ୍କ ଲାଗିଲେ ସମାଜରେ ମଧ୍ୟ କଳଙ୍କିତ ହେଇଯିବ। ତେଣୁ ମୁଁ ମାତାଙ୍କୁ ବଦ୍ଧ କରିବି। ମୋତେ ଆପଣ ଆଶୀର୍ବାଦ ଦିଅନ୍ତୁ, ଅକ୍ଷର ଅକ୍ଷରେ ମୁଁ ଆପଣଙ୍କର ଆଦେଶ ପାଳନ କରିବି।
ଚମତ୍କାର ଅଭିନୟ, ସୁନ୍ଦର ନାଟିକା, ବହୁତ ହି ଭଲ ଥିଲା, ମୋ ମନକୁ ପୁରା ଛୁଇଁଗଲା। ଦର୍ଶକ ବନ୍ଧୁ, ଏ ନାଟିକାରୁ ଆପଣମାନେ କ'ଣ ଶିଖିବାକୁ ପାଇଲେ? ମୁଁ ତ ବହୁତ କଥା ଶିଖିବାକୁ ପାଇଲି। ବେଶୀ କିଛି ନାଟିକା ବିଷୟରେ ମୁଁ କହିବିନି, ପଚାରିବା ସାର୍ଙ୍କୁ। ସ୍ୱର୍ଣ୍ଣାରବିନ୍ଦ ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ନୀଳରାମଙ୍କୁ ବା ଯାହାଙ୍କୁ ରାମବାଣ ବୋଲି କୁହାଯାଇଛି, ବାକି ପରଶୁରାମଙ୍କୁ ଆଉ ଯମଦଗ୍ନିଙ୍କୁ ସମସ୍ତଙ୍କୁ ଦେଖିଲୁ। ଭାରତବର୍ଷରେ ଦୁଇଟି ନଦୀ ଆକାରରେ କ୍ଷୁଦ୍ର ଆଉ ସଂକ୍ଷିପ୍ତ ହେଲେ ମଧ୍ୟ ନିଜ ପାଇଁ ବଡ଼ ପ୍ରଚଣ୍ଡ ଗୁରୁତ୍ୱ ବହନ କରନ୍ତି। ଗୋଟେ ହେଉଛି କ୍ଷିପ୍ରା ଆଉ ଗୋଟେ ହେଉଛି କୌଶିକୀ। କ୍ଷିପ୍ରା ନଦୀ ଯେଉଁଠି ଗରୁଡ଼ ଅମୃତ ପକେଇ ଦେଇକି ପଳେଇ ଯାଇଥିଲେ, ଆଜି ଯେଉଁଠି କୁମ୍ଭମେଳା ହେଉଛି, ଆମେ ଯାହାକୁ ଉଜ୍ଜୟିନୀ ବୋଲି କହୁଛେ। ଆଉ ଦ୍ୱିତୀୟ ହେଉଛି କୌଶିକୀ। କୌଶିକୀ ନଦୀ କୂଳରେ ଭଗବାନଙ୍କର ଶୂନ୍ୟବାଣୀରେ ଦୁଇଟି ମହାପୁରୁଷ ଜନ୍ମଗ୍ରହଣ କରିଥିଲେ। ଜଣେ ହେଉଛନ୍ତି ବିଶ୍ୱାମିତ୍ର ଆଉ ଜଣେ ହେଉଛନ୍ତି ପରଶୁରାମ। ଯମଦଗ୍ନିଙ୍କ ଜୀବନ ମଧ୍ୟ ବହୁତ ରହସ୍ୟମୟ। ଯମଦଗ୍ନି ଜନ୍ମ ହେଲେ ବାପା ରୁଚିକ, ମା ସତ୍ୟବତୀଙ୍କ ଠାରୁ ଏବଂ ତାଙ୍କର ପାଞ୍ଚଟି ପିଲା ହେଲେ। ପାଞ୍ଚଟି ପିଲା ଭିତରୁ ସର୍ବକନିଷ୍ଠ ଥିଲେ ପରଶୁରାମ। ଏବଂ ଏ କାହାଣୀ ପଛରେ ଯେଉଁ ଅସଲ ଲୀଳାଟି ଅଛି, ଏ ଲୀଳାଟି ଭାରତବର୍ଷର ଆଉ କେଉଁ ସ୍ଥାନର ନୁହଁ, ଓଡ଼ିଶାର। ଏକଥା ଓଡ଼ିଶାବାସୀ ଜାଣିବା ଉଚିତ। ମହାଭାରତର ବର୍ଣ୍ଣନା ଅନୁସାରେ ଏ ସମସ୍ତ ଘଟଣା, ଯେଉଁଠି ପରଶୁରାମ ମାତୃଙ୍କର ମାଙ୍କର ଗଳାକୁ ଛେଦନ କରୁଛନ୍ତି, ତାହା ହେଉଛି ବକ୍ରଗଡ଼, ଯାହାକୁ ବକ୍ର ମାନେ ବଙ୍କା, ଯାହାକୁ ଆପଣମାନେ ଓଡ଼ିଶାର ବାଙ୍କି ବୋଲି କହୁଛନ୍ତି। ଯମଦଗ୍ନିଙ୍କ ବାପା ଥିଲେ ରୁଚିକ। ଯେଉଁଠି ଯମଦଗ୍ନି, ପରଶୁରାମ ଏବଂ ରେଣୁକା ରହିଛନ୍ତି, ସେ ଜାଗାର ନାଁ ମଧ୍ୟ ରୁଚିକ ପର୍ବତ। ଏବଂ ତା ତଳେ ଠିକ୍ ରୁଚିକ ପର୍ବତର ତଳକୁ ଗୋଟିଏ କ୍ଷୀଣ ନଦୀର ଧାରା ବାହାରିଛି ମହାନଦୀରୁ। ସେ ନଦୀର ନାଁ ହେଉଛି ରେଣୁକା, ତାକୁ ରକ୍ତ ନଦୀ ବୋଲି କୁହାଯାଏ। ଅର୍ଥାତ୍ ଯେଉଁ ନଦୀ ତୀରରେ ଆପଣା ମାର ଗଳାକୁ କାଟି ଦେଇଥିଲେ ପରଶୁରାମ। ଏବଂ ରୁଚିକ ପର୍ବତର ସବୁଠୁ ବଡ଼ ଲକ୍ଷଣ, ରୁଚିକ ପର୍ବତ ଉପରେ ମୁଁ 1995 ମସିହାରେ ଦେଖିଥିଲି, ପର୍ବତ ଉପରେ ଗୋଟେ ଏଡ଼ିକି ଛୋଟିଆ ମୁଣ୍ଡିଆ ଥିଲା ଚର୍ଚ୍ଚିକାଙ୍କ ପାଖରେ। ଏବେ ତାର ଆକାର 20 ଫୁଟରୁ ବେଶୀ ହେବ ଏବଂ ଅଞ୍ଚଳବାସୀ ବିଶ୍ୱାସ କରନ୍ତି ଏହା ସେଯାଏଁ ବଢ଼ି ବଢ଼ି ଚାଲିବ ଯେଉଁ ଯାଏଁ ପରଶୁରାମ ଆଉ ଥରେ ଏଠିକି ଚର୍ଚ୍ଚିକାଙ୍କୁ ଦର୍ଶନ କରିବାକୁ ଆସିନାହାନ୍ତି। ଅର୍ଥାତ୍ ତଳେ ମାଙ୍କର ରକ୍ତ ନଦୀ, ଉପରେ ଜେଜେଙ୍କର ନାଁରେ ପର୍ବତ, ଏବଂ ସେଇଠି ମଧ୍ୟ ତାଙ୍କ ବାପାଙ୍କଠୁ ସହସ୍ରାର୍ଜୁନ କାମଧେନୁ ଚୋରି କରିଥିଲେ। ଯେତେବେଳେ କାମଧେନୁ ଚୋରି କରିକି ସହସ୍ରାର୍ଜୁନ ନେଇକି ପଳେଇଗଲେ, ବିଚରା ଯମଦଗ୍ନି ଖୋଜିବାକୁ ଲାଗିଲେ, ମୋ କାମଧେନୁ କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ଏକମାତ୍ର ସ୍ତ୍ରୀ ଖୋଜୁଛି। ଏମିତି ଏକ ସମୟରେ କେତେ ସୁନ୍ଦର କାହାଣୀ, ଖୋଜିଲା ବେଳେ ସେ ଗୋଟେ ବିରାଟ ରକ୍ତ ପୁଷ୍କରିଣୀ ଭିତରେ ନିଜ ସ୍ୱାମୀକି ଆବିଷ୍କାର କରୁଛନ୍ତି। ଗୋଟେ ସ୍ତ୍ରୀର ପ୍ରେତ ସ୍ୱାମୀକୁ ଖୋଜୁଛି ଏବଂ ପରଶୁରାମ ଅନୁତପ୍ତ, ମୁଁ ମୋ ମାଆଙ୍କ ସହିତ ଏଇଆ କରିଛି, ମୋ ବାପାଙ୍କୁ ଗୋଟେ କ୍ଷତ୍ରିୟ ମାରିଦେଇଛି, ମୁଁ ଆଜିଠୁ ସଂକଳ୍ପ ନେଉଛି ଇଏ ପୃଥିବୀର କୌଣସି କ୍ଷତ୍ରିୟକୁ ରଖିବିନି। ତ୍ରେତୟାରେ ରାମଙ୍କ ସହିତ ଲଢ଼େଇ କରିଛନ୍ତି, ନିଜେ ଭଗବାନ ବିଷ୍ଣୁଙ୍କର ଅବତାର ହେଇକି। ଦ୍ୱାପରରେ କର୍ଣ୍ଣଙ୍କର ଗୁରୁ ହେଇଛନ୍ତି। ଏମିତି ଗୋଟେ ଚମତ୍କାର ପ୍ରସଙ୍ଗକୁ ଆପଣମାନେ ବଢ଼ିଆ ଢଙ୍ଗରେ ଉପସ୍ଥାପନ କଲେ। ଧନ୍ୟବାଦ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ମା ଚର୍ଚ୍ଚିକାଙ୍କ ବିଷୟରେ ଏତେ ଅଲୌକିକ କଥା କ'ଣ ଆପଣମାନେ ଜାଣିଥିଲେ? ମୁଁ ତ ଜାଣିଲି ଏ ମଞ୍ଚ ମାଧ୍ୟମରେ। ଆଉ ସାର୍ ଯେମିତି କହିଲେ, ଆମ କଳାକାରଙ୍କ ଅଭିନୟ ତ ଖୁବ୍ ସୁନ୍ଦର ଥିଲା। ଯିବି ବିରଞ୍ଚି ସାର୍ଙ୍କ ପାଖକୁ।
ପ୍ଲେ ପଛର ଘଟଣା କାହାଣୀ ସବୁ ତ ଶରଣାରବିନ୍ଦ ଭାଇ କହିସାରିଲେଣି, ଆଉ ବିଶେଷ କିଛି କହିବାର ନାହିଁ। କେବଳ କଳାକାରମାନଙ୍କ ଅଭିନୟ କଥା ଖୁବ୍ ସୁନ୍ଦର ଥିଲା, ଚମତ୍କାର ଥିଲା। ମୋତେ କାହିଁ କେଉଁଠି ଲାଗିଲା ଆଉ ଟିକେ ଶବ୍ଦ ଜୋରରେ ଛାଡ଼ିଥିଲେ କିଛି କିଛି ଶବ୍ଦ ଢୁକି ହେଇଗଲା ଭଳିଆ ଲାଗୁଥିଲା, ମାନେ ସ୍ପଷ୍ଟ ହେଉନଥିଲା। ସେତିକି ହେଇଯାଇଥିଲେ ବୋଧେ ଆହୁରି ଭଲ ହେଇଥାନ୍ତା, କିନ୍ତୁ ଖୁବ୍ ସୁନ୍ଦର ଥିଲା, ଖୁବ୍ ସୁନ୍ଦର।
ବହୁତ ବହୁତ ଧନ୍ୟବାଦ ସାର୍। ଚନ୍ଦ୍ରଶେଖର ସାର୍, କ'ଣ କହିବେ ଏ ନାଟିକାର ତତ୍ତ୍ୱ ବିଷୟରେ, କ'ଣ ବ୍ୟାଖ୍ୟା କରିବେ?
ଯମଦଗ୍ନିଙ୍କର ନିଜ ପତ୍ନୀ ପ୍ରତି ଯେଉଁ କ୍ରୋଧ, ଯେଉଁ ସନ୍ଦେହ, ଯାହାର ପରିଣାମ ସ୍ୱରୂପ ରେଣୁକାଙ୍କର ବିନାଶ ଏବଂ ପରଶୁରାମଙ୍କ ଭଳି ଭଗବାନଙ୍କର ଅବତାର ମାତୃହତ୍ୟା କରିବାର କାରଣ, ଯିଏ ଭଗବାନଙ୍କର ଅବତାର ବାପାଙ୍କ କଥାରେ ମାକୁ ହାଣିଲେ, ୟାର କାରଣ ବାରେ ବାୟୁ ପାରେ ପାଣି, ବାପା ମା ଆ, ମାରେ ମାଟି ଆରେ ଆକାଶ, ସେ ପୁଣି ମା। ଯଦି ବାପା ହେଲେ ଜଳ ଆଉ ପବନ, ଇଏ ତ ମାଟି ଆକାଶ ହେଲେ, ତାହେଲେ ପରଶୁରାମ ହତ୍ୟା କଲେ କାହିଁକି? ଇଏ ସମାଧାନ କୋଉଠି? ସେ ପୁଣି ଏ ବିଶ୍ୱ ବ୍ରହ୍ମାଣ୍ଡର, ଏ ଜଗତର 10 ଅବତାର ଭିତରେ ଏକ ସର୍ବୋତ୍କୃଷ୍ଟ ଅବତାର କାହିଁକି ହେଲେ? ଅଚ୍ୟୁତାନନ୍ଦ ଦାସ ତାର ସମାଧାନ ଦେଇଛନ୍ତି, ବଡ଼ ସୁନ୍ଦର ସମାଧାନ। ହେଲେ ଦିଅଁ ଦେଖି ଯିବା ଗୋ ସହି, ଏ ଦେଉଳରେ ଦିଅଁ ଦେବତା ନାହିଁ।
ଦିଅଁ ଦେଖି ଯିବା ସହି,
ଆଜି ଦିଅଁ ଦେଖିବାକୁ ମନରେ ସରଧା,
ଦିଅଁ ଦେଖିବାକୁ ମନରେ ସରଧା,
ଦେଉଳ ଭିତରେ ପଶିଲି ଯାଇ।
ଦିଅଁ ଦେଖି ଯିବା ସହି,
ଦେଉଳରେ ଦିଅଁ
ଦେବତା ନାହିଁ, ଦିଅଁ ଦେଖି ଯିବା ସହି।
ଦିଅଁ ଦେଖି ଯିବା ଗୋ ସହି, ଦେଉଳରେ ଦିଅଁ ଦେବତା ନାହିଁ। ଯଦି ଦେଉଳରେ ଦିଅଁ ଦେବତା ନାହିଁ, ତାହେଲେ ଦିଅଁ ଦେବତା କିଏ? ନା ପିତାମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ। ଯଦି ବାପା ମା ହେଲେ ଦେବତା, ପୁଣି ବାପାଙ୍କ ପାଇଁ ମାକୁ କାହିଁକି ମାରିଲେ? ହେଲେ ସୂଚି ମୁନେ ବାଟ ଦିଅଙ୍କ ନିକଟ, ଯୋଗମାୟା ଘାଟ ଉପରେ ଯାଇ, ଯୋଗମାୟା ଘାଟ ଉପରେ, ଯୋଗମାୟା
ଘାଟ ଉପରେ ଯାଇ,
କିରେ ବଂଶୀ ବଟ ତଟ ରାଧା କୃଷ୍ଣ ମଠ,
ବଂଶୀ ବାଟ ତଟ ରାଧା କୃଷ୍ଣ ମଠ,
ଏ ଦ୍ୱାଦଶ ଯୋଜନ ରାହାସ ତହିଁ, ଦିଅଁ ଦେଖି ଦେଉଳରେ ଦିଅଁ
ଦେବତା ନାହିଁ।
ମା ମାୟାର ସ୍ୱରୂପ, ମା ହେଉଛି ମାୟା। ପରଶୁରାମ ମାୟାକୁ ଛେଦ କରିବା ପାଇଁ, ବାପା ବ୍ରହ୍ମଙ୍କୁ ପ୍ରାପ୍ତି କରିବା ପାଇଁ ଜୀବ ଯଦି ମାୟାକୁ ଦୂର ନ କରେ, ତାହେଲେ ହୁଏତ ବ୍ରହ୍ମତ୍ୱ ପ୍ରାପ୍ତି ହେବ ନାହିଁ। ତେଣୁ ବାପା ଯଦି ବ୍ରହ୍ମ ହୁଅନ୍ତି, ମା ହେଉଛି ମାୟା, ତେଣୁ ବାପାଙ୍କ ନିର୍ଦ୍ଦେଶରେ ମାୟାରୁ ରହିତ ହେବା ପାଇଁ ମାକୁ ବିନାଶ କଲେ। ପୁଣି ପରଶୁରାମଙ୍କର ପ୍ରତ୍ୟୁତ୍ପନ୍ନମତି, ବାପା ଯେତେବେଳେ କହିଲେ କ'ଣ ମାଗୁଛୁ କହ, ନା ମୋ ମାକୁ ପୁଣି ବଞ୍ଚେଇ ଦିଅ। ଏବଂ ସେଇ ଯମଦଗ୍ନି ପୁଣି ଥରେ ରେଣୁକାଙ୍କୁ ଜୀବଦାନ ଦେଉଛନ୍ତି, ଯାହା ପରଶୁରାମଙ୍କର ମାଙ୍କୁ ରକ୍ଷା କରିବା ଏବଂ ମାୟାରୁ ବିରତ ହୋଇ, ମାୟାରୁ ମାୟା ରହିତ ହୋଇ ନିଜେ ବ୍ରହ୍ମତ୍ୱ ପ୍ରାପ୍ତି ହେବା କିମ୍ବା ସଦ୍ଗତି ପ୍ରାପ୍ତି ହେବା, ଏହା ହେଉଛି ପରଶୁରାମଙ୍କର ଏକ ଅଭିନବ ପ୍ରୟାସ। ଜୟ ପରଶୁରାମ।
ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଦେଖିଲେ ତ ସାର୍ କେତେ ସୁନ୍ଦର କଥାଟେ କହିଲେ। ଯଦି ଭଗବାନଙ୍କୁ ଆମେ ବିଶ୍ୱାସ କରୁ ଆଉ ତାଙ୍କୁ ପୂଜା ପାଠ କରୁ, ତାହେଲେ ଆମ ପାଇଁ ଆମ ଚଳନ୍ତି ପ୍ରତିମା ହେଉଛନ୍ତି ଆମ ବାପା ମା। ତ ତାଙ୍କୁ ବି ଉଚିତ ସମ୍ମାନ ଦେଲେ ଆମ ଜୀବନରେ କୌଣସି ଅସୁବିଧା ରହିବନି, ସବୁ ସଙ୍କଟ ଛାଁ ଛାଁ ହିଁ ପଳେଇଯିବ। ଏ କଥାର ମର୍ମକୁ ଆପଣମାନେ ବୁଝିଗଲେ ଆପଣଙ୍କ ପାଇଁ ମଙ୍ଗଳ ହେବ। ତ୍ରେତୟା ଯୁଗର କଥା। ରାବଣଙ୍କର ମୃତ୍ୟୁ ପରେ ବିଭୀଷଣ ଅଭିଷିକ୍ତ ହେଇଛନ୍ତି ରାଜସିଂହାସନରେ। ହେଲେ ବିଭୀଷଣଙ୍କର ଗୋଟିଏ ମାତ୍ର ଦୁଃଖ କି ତ୍ରେତୟା ଯୁଗ ତ ସରିଯିବ ଆଉ ପ୍ରଭୁ ରାମଚନ୍ଦ୍ର ବି ବିଦାୟ ନେବେ, କିନ୍ତୁ ସେ ତାଙ୍କୁ ଦର୍ଶନ କରିବେ କିପରି?
ମହାପ୍ରଭୁ ଲୀଳାମୟ, ଆପଣଙ୍କ ଲୀଳାଖେଳା କେବଳ ଆପଣଙ୍କୁ ହିଁ ଜଣା। ପ୍ରଭୁ ଶ୍ରୀରାମ ଅବତାର ଗ୍ରହଣ କରି ମାତା ସୀତାଙ୍କ ଛଳରେ ଆପଣ ଦୁଷ୍ଟ ରାବଣକୁ ବଦ୍ଧ କଲେ। ପ୍ରଭୁ, ଆପଣଙ୍କର ଏଇ ଦୁଷ୍କର କାର୍ଯ୍ୟରେ ସହାୟତା କରିଥିଲି ମୁଁ, ଖୋଦ ରାବଣର ଭାଇ ଆଉ ଆପଣଙ୍କର ପରମ ଭକ୍ତ ବିଭୀଷଣ। ରାବଣ ସଂହାର ପରେ ଆପଣ ମୋତେ ରାଜସିଂହାସନରେ ଅଭିଷିକ୍ତ କରିଦେଲେ। ହେଲେ ପ୍ରଭୁ, ଆପଣ ତ ଜାଣିଛନ୍ତି ଏ ରାଜସିଂହାସନରେ ମୋର ତିଳେ ମାତ୍ର ହିଁ ଲୋଭ ନଥିଲା। କାରଣ ମୋର ମନ ଚିତ୍ତ ଚୈତନ୍ୟ ସଦାସର୍ବଦା ଲାଗି ରହିଥିଲା ଆପଣଙ୍କର ଅପତ୍ୟ ଭକ୍ତିରେ। ପ୍ରଭୁ, ଆପଣଙ୍କ ଲୀଳାର ଅନ୍ତ ସମୟ ଆସି ପହଞ୍ଚିଗଲାଣି। ଏବେ ଆପଣ ବାହୁଡ଼ି ଯିବେ, ହେଲେ ମୁଁ ଆପଣଙ୍କର ଦର୍ଶନ ସଦାସର୍ବଦା କରିବି କେମିତି? ମୋ ଭାଗ୍ୟରେ କ'ଣ ଆଉ ଆପଣଙ୍କର ଦର୍ଶନର ସୌଭାଗ୍ୟ ଜୁଟିବ ନାହିଁ ପ୍ରଭୁ?
ବିଭୀଷଣ, ଭକ୍ତ ବିଭୀଷଣ,
ପ୍ରଭୁ,
ଉଠ ଭକ୍ତ। ଏ ଜନ୍ମରେ ତାହା ସମ୍ଭବ ନୁହେଁ ଭକ୍ତ। ମୁଁ କଳିଯୁଗରେ ମର୍ତ୍ତ୍ୟ ବୈକୁଣ୍ଠରେ ଜଗନ୍ନାଥ ରୂପରେ ଶ୍ରୀକ୍ଷେତ୍ରରେ ଲୀଳା କରିବି। ତୁମ୍ଭେ ସେହିଠାରେ ପ୍ରତ୍ୟେକ ଦିନ ମୋତେ ରତ୍ନ ସିଂହାସନ ଉପରେ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ଦର୍ଶନ କରିବ ବିଭୀଷଣ, ଚତୁର୍ଦ୍ଧା ମୂର୍ତ୍ତି ରୂପରେ ଦର୍ଶନ କରିବ।
ପ୍ରଭୁ,
ଏହା କେବଳ କଳିଯୁଗରେ ସମ୍ଭବ। ଅପେକ୍ଷା କର ଭକ୍ତ, ଅପେକ୍ଷା କର।
ଆପଣ ସତ କହୁଛନ୍ତି ପ୍ରଭୁ? ଆପଣ ସତ କହୁଛନ୍ତି? ମୁଁ ଆପଣଙ୍କର ଦର୍ଶନ ପାଇପାରିବି ପ୍ରଭୁ?
ନିଶ୍ଚିତ।
ଧନ୍ୟ ପ୍ରଭୁ।
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ପ୍ରଭୁ। ଜୟ ଜଗନ୍ନାଥ ସ୍ୱାମୀ। ପ୍ରଭୁ, ମୁଁ କ'ଣ କରିବି? ତିନି ଚାରି ଜଣ ଭକ୍ତ ମୋତେ ତୀର୍ଥ କରି ଯିବା ପାଇଁ କହୁଛନ୍ତି। ଯଦି ମୁଁ ସେମାନଙ୍କ ସାଙ୍ଗରେ ତୀର୍ଥ କରିବାକୁ ଚାଲିଯାଏ, ତାହେଲେ ମୋ ପ୍ରଭୁଙ୍କ ସେବାରେ ବ୍ୟାଘାତ ଘଟିବ। ଆଉ ଯଦି ସେମାନଙ୍କୁ ମୁଁ ମନା କରିଦିଏ, ବଡ଼ ଅପରାଧ ହେଇଯିବ। କ'ଣ କରିବି, କିଛି ନିଷ୍ପତ୍ତି ନେଇପାରୁନାହିଁ। ହେ ପ୍ରଭୁ, ହେ ପ୍ରଭୁ, ଜଗତର ନାଥ ଜଗନ୍ନାଥ, ଏ ଧର୍ମ ସଙ୍କଟରୁ ମୋତେ ଉଦ୍ଧାର କର ପ୍ରଭୁ, ମୋତେ ଉଦ୍ଧାର କର ହେ ପ୍ରଭୁ।
ପାଟଯୋଶୀ, ପାଟଯୋଶୀ,
ହେ ପ୍ରଭୁ,
ଉଠ ପାଟଯୋଶୀ, ଉଠ,
ହେ ପ୍ରଭୁ, ପ୍ରଭୁ,
ଉଠ ପାଟଯୋଶୀ, ଉଠ।
ପ୍ରଭୁ,
ତୁମ୍ଭେ ଚନ୍ଦନ ଲାଗି ସମୟରେ ଜୟ ବିଜୟ ଦ୍ୱାରରେ ବେତର ଅଗ୍ରଭାଗ ଲଗେଇ ଛିଡ଼ା ହବ। ଭକ୍ତମାନଙ୍କ ମଧ୍ୟରୁ କେହି ଜଣେ ଭକ୍ତ ତୁମ୍ଭକୁ ବେତ ଖସାଇ ଆଣିବା ପାଇଁ କହିବେ, ଆଉ ସେହି ସମୟରେ ତୁମେ ବେତ ଖସାଇ ଗୁପ୍ତରେ ରହିବ।
ପ୍ରଭୁ,
ସେହି ଭକ୍ତ ପୁନରାୟ ଫେରିଆସି ତୁମକୁ ପୁନରାୟ ବେତ ଲଗାଇବା ପାଇଁ କହିବେ, ସେହି ସମୟରେ ତୁମେ ତାଙ୍କୁ ତାଙ୍କର ପରିଚୟ ମାଗିବ ପାଟଯୋଶୀ। ଏହାପରେ ସେ ତୁମକୁ ଏକ ଅମୂଲ୍ୟ ରତ୍ନ ପ୍ରଦାନ କରିବେ। ଏକଥା ମୋର ନିଶ୍ଚୟ ପାଳନ କର ପାଟଯୋଶୀ। ଦେଖିବ, ସେ ତୁମକୁ ନିଶ୍ଚୟ ଦର୍ଶନ ଦେବେ।
ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ, ହେ ମହାବାହୁ, ଆପଣ ମୋତେ ଏତେ ଯୋଗ୍ୟ ଭାବିଲେ ଯେ ଆପଣ ମୋତେ ସାକ୍ଷାତ ଦର୍ଶନ ଦେଲେ। ହେ ପ୍ରଭୁ, ଅହୋ ଭାଗ୍ୟ, ଅହୋ ଭାଗ୍ୟ ମୋର। ଆପଣଙ୍କ ଆଦେଶ ମୁଁ ନିଶ୍ଚୟ ପାଳନ କରିବି ପ୍ରଭୁ, ନିଶ୍ଚୟ ପାଳନ କରିବି। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବେତଟା କାଢ଼ି ନିଅନ୍ତୁ ମହାଭାଗ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାଭାଗ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାଶୟ, ମୁଁ ଆପଣଙ୍କର ପରିଚୟ ଜାଣିପାରେ କି?
ମୁଁ ଲଙ୍କାପତି ବିଭୀଷଣ। ମୁଁ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କ ଦର୍ଶନ ପାଇଁ ଲଙ୍କାରୁ ଶ୍ରୀକ୍ଷେତ୍ର ଆସେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ଚଳନ୍ତୁ ଆସି।
ମହାଭାଗ, ଦକ୍ଷିଣା ଯାଚନା କରନ୍ତୁ।
ମହାମୁନି, ଆପଣ ଦକ୍ଷିଣା ସୂତ୍ରରେ ମୋତେ ଏମିତି ଏକ ପଦାର୍ଥ ପ୍ରଦାନ କରନ୍ତୁ ଯାହାଦ୍ୱାରା ମୁଁ ଆପଣଙ୍କ ଦର୍ଶନ ପାଇଛି ବୋଲି ଭକ୍ତମାନଙ୍କ ଗହଣରେ ପରିଚିତ ପାଇପାରିବି।
ନିଅନ୍ତୁ ମହାଭାଗ।
ଜୟ ଜଗନ୍ନାଥ। ମହାତ୍ମା, ଏ ସୁବର୍ଣ୍ଣ କଙ୍କଣ ଯୁଗ ଯୁଗ ଧରି ମୋ ଘରେ ପୂଜା ପାଇବ, ଏହି ଆଶୀର୍ବାଦ ମୋତେ କରନ୍ତୁ।
ତୁମ ମନସ୍କାମନା ପୂର୍ଣ୍ଣ ହେବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେ ମହାପ୍ରଭୁ, ଆପଣଙ୍କ କହିବା ଅନୁସାରେ ମୁଁ ପ୍ରତ୍ୟେକ ଦିନ ଆପଣଙ୍କ ଦର୍ଶନ ପାଇଁ ଏଠାକୁ ଆସୁଛି। ହେଲେ ପ୍ରଭୁ, ମୋର ଏଠିକି ଆସିବାଟା ପ୍ରଘଟ ହେଇଗଲାଣି। ମୁଁ କେମିତି ଏକାନ୍ତରେ ଆପଣଙ୍କୁ ଦର୍ଶନ କରିପାରିବି ସେ ବ୍ୟବସ୍ଥା କରିବା ହୁଅନ୍ତୁ ପ୍ରଭୁ, ସେ ବ୍ୟବସ୍ଥା କରିବା ହୁଅନ୍ତୁ।
ବିଭୀଷଣ, ଭକ୍ତ ବିଭୀଷଣ, ତୁମେ ଚିରଞ୍ଜୀବୀ, ତୁମେ ମୋର ପରମ ଭକ୍ତ। ତୁମ ଭାବରେ ମୁଁ ବନ୍ଧା, ତେଣୁ ତୁମର ମୋର ଭାବ ଏ ଦୁନିଆ ଜାଣିଲେ ମୋର କିଛି ଆପତ୍ତି ନାହିଁ ବିଭୀଷଣ।
ନା ପ୍ରଭୁ ନା, ମୁଁ ଆପଣଙ୍କର ଦାସାନୁଦାସ, ଆପଣ ମୋର ଭଗବାନ। ଆପଣଙ୍କ ଆପଣଙ୍କ ଛଡ଼ା ମୋ କଥାକୁ କେହି ଜାଣିବା ଉଚିତ ନୁହେଁ ପ୍ରଭୁ। ପ୍ରଭୁ, କାରଣ ମୁଁ ସଦା ସର୍ବଦା ଶାନ୍ତି, ମୈତ୍ରୀ ଆଉ ସଦ୍ଭାବ ଚାହେଁ ପ୍ରଭୁ, ମୁଁ ସଦ୍ଭାବ ଚାହେଁ।
ତାହେଲେ ଶୁଣ ବିଭୀଷଣ, ତୁମ୍ଭର ଏକାନ୍ତ ଦର୍ଶନ ନିମିତ୍ତ ଶ୍ରୀମନ୍ଦିରର ଦକ୍ଷିଣ ପାର୍ଶ୍ୱର ଉପରିସ୍ଥ ଭାଗରେ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କର ବିଗ୍ରହ ସ୍ଥାପନ କରାଯିବ। ତୁମେ ଲଙ୍କାରେ ଥାଇ ସେହି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନିର୍ବିଘ୍ନରେ ଦର୍ଶନ କରିବ। ଏହା ତୁମ୍ଭ ପାଇଁ ଉଚିତ ହେବ ବିଭୀଷଣ।
ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ।
ତୁମେ ମୋର ସ୍ନାନଯାତ୍ରା ସମୟରେ ଆଉ ମାଉସୀ ମା ଘରୁ ଶ୍ରୀମନ୍ଦିରକୁ ଫେରିବା ସମୟରେ ମୋତେ ବନ୍ଦାପନା କରିବ। ଏହା ବିଭୀଷଣ ବନ୍ଦାପନା ନାମରେ ଖ୍ୟାତ ହେବ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ। ଅତି ସୁନ୍ଦର ନାଟିକାଟି। ପ୍ରଭୁଙ୍କର ଲୀଳା ଆମେ ବୁଝିବା ପାଇଁ ନିମିତ୍ତ ମାତ୍ର। ସୁନ୍ଦର ନାଟିକା, ମୋତେ ଖୁବ୍ ଭଲ ଲାଗିଲା, ଆମ ଦର୍ଶକମାନଙ୍କୁ ବି ଖୁବ୍ ଭଲ ଲାଗିଥିବ। ସାର୍ଙ୍କୁ ପଚାରି ବୁଝିବି, ସାର୍ କ'ଣ କହିବେ ନାଟିକାଟି ବିଷୟରେ?
ମୁଁ କେବଳ ଭାବ ବିଭୋର ହେଇ ଚାହୁଁଥିଲି ଆଉ ଲୀଳାକୁ ଉପଭୋଗ କରୁଥିଲି। ଅନେକ ସମୟରେ ଦେଖାଯାଇଛି ନାମକରଣ ନାସ୍ତିବାଚକ, କିନ୍ତୁ କର୍ମ ଆସ୍ତିବାଚକ। ଯଦି ସମଗ୍ର ରାମାୟଣରେ ନାମକରଣ ଦେଖିବେ, ସବୁଠୁ ଖରାପ ଅର୍ଥ ପ୍ରଦାନ କରୁଥିବା ଶବ୍ଦ ହେଉଛି ବିଭୀଷଣ। ବିଭୀଷଣ ମାନେ ସବୁ ଭୀଷଣତାର ଉର୍ଦ୍ଧ୍ୱରେ। ସେ ମଣିଷ ମାରିଦେଇପାରେ, ସେ ପାପ କରିଦେଇପାରେ, ସେ ସବୁ କରିଦେଇପାରେ। ବିଭୀଷଣ ବି ଉପସର୍ଗ ଲାଗିଛି, ସବୁ ଭୀଷଣର ଭୀଷଣତର ସିଏ। ସିଏ କିନ୍ତୁ ଓଲଟା ହେଇଗଲେ, ଭାବରେ ଭୀଷଣ, ଭକ୍ତିରେ ଭୀଷଣ, ପ୍ରେମରେ ଭୀଷଣ ଆଉ ଶ୍ରଦ୍ଧାରେ ଭୀଷଣ। ପୁଣି ଜନ୍ମ ପରମ୍ପରା ତାଙ୍କର କୋଉଠି ନା ପୁଲସ୍ତ୍ୟ ଋଷି ହେଉଛନ୍ତି ତାଙ୍କ ଜେଜ, ବିସର୍ବା ହେଉଛନ୍ତି ତାଙ୍କ ବାପ। ଖୁବ୍ ଚତୁର ବି ଥିଲେ, ବୁଦ୍ଧିରେ ବି ଭୀଷଣ ଥିଲେ। ରାମ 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 ଜପ କରୁଛନ୍ତି, ରାବଣ ସେଇପଟେ ଯାଉଛନ୍ତି। କହିଲେ କିଏ ରେ ଲଙ୍କା ଭିତରେ ରାମ ନାଁ ନଉଛି? ଦେଖିଲେ ବିଭୀଷଣ, କହିଲେ ଠିଆ ହ, ଏଠି ରାବଣ ନାଁ ନ ନେଇ କ'ଣ ରାମ ନାଁ ନଉଛୁ? ନା ଭାଇ ରାମ କିଏ, ମୁଁ ତ ତାକୁ ଜାଣିନି। ନା ଆଉ ତୁ କାହା ନାଁ ନଉଛୁ? ନା ମୋ ପାଇଁ ଦେବତା ମୋ ଭାଇ, ଦେବୀ ମୋ ଭାଉଜ। ରାରେ ରାବଣ, ମରେ ମନ୍ଦୋଦରୀ, ମୁଁ ସର୍ଟ ଫର୍ମରେ ନଉଛି। ବୁଦ୍ଧିରେ କେତେ ଭୀଷଣ ଥିଲେ। ଏବଂ ସବୁଠୁ ବଡ଼ କଥା, ଶ୍ରୀମନ୍ଦିରର ଦ୍ୱାରମାନଙ୍କ ଭିତରେ ଗୋଟିଏ ଦ୍ୱାରର ନାଁ ବିଭୀଷଣ ଦ୍ୱାର। ସେ ଦ୍ୱାରର ନାଁ, ଗେଟ୍ଟା ବିଭୀଷଣର। ସେ ଗେଟ୍ରେ ଅନ୍ୟ କେହି ଏଣ୍ଟ୍ରି କରିପାରିବେ ନାହିଁ, ଯେଉଁ ଦେବତା ବି ଆସନ୍ତୁ। ଆଜି ଇନ୍ଦ୍ର ଆସୁଛନ୍ତି, ଯାହା ନହଙ୍ଗ ଦୁର୍ଭିକ୍ଷ ବେଳେ ପରୀକ୍ଷିତ ହେଇଥିଲା। ବିଭୀଷଣ ଆସୁଛନ୍ତି, କିନ୍ତୁ ଗୋଟେ ଦ୍ୱାର ବିଭୀଷଣ ଦ୍ୱାର। ମୁଁ ବାହାରକୁ ବାହାରିବି, ତୁ ମୋତେ ବନ୍ଦାପନା କରିବୁ ବିଭୀଷଣ। ମୁଁ ଭିତରକୁ ଯିବି, ତୁ ମୋତେ ବନ୍ଦାପନା କରିବୁ ବିଭୀଷଣ। ବଡ଼ ସୁନ୍ଦର ଭାବରେ କହିଲେ, ତୋ ନାମ ହେବ ମୋର ଦ୍ୱାର, ତୋ ନାଁରେ ମୋର ଗୋଟେ ଦ୍ୱାର ହବ, ଜାଣିବୁ ବିସର୍ବା କୁମର। ଏବେ ବି ବିଭୀଷଣଙ୍କର ସୁନାର କଙ୍କଣ ପାଟଯୋଶୀ ମହାପାତ୍ରଙ୍କର ଘରେ ଅଛି। ଆଉ ଏବେ ବି ଶ୍ରୀମନ୍ଦିରର ସମସ୍ତ ଇତିହାସ ଶ୍ରୀମନ୍ଦିର ଭିତରେ ଗୋଟିଏ ସାକ୍ଷୀ ସହିତ ବଞ୍ଚି ରହିଛି। ସାରା ପୃଥିବୀରେ ଆମେ ଓଡ଼ିଆ ଗର୍ବ କରିବା କଥା, ସପ୍ତ ଚିରଞ୍ଜୀବୀ ବା ଅଷ୍ଟ ଚିରଞ୍ଜୀବୀ ଆପଣ କୁହନ୍ତୁ, ଏମିତି କେହି ନାହାନ୍ତି ଯେ ମହାପ୍ରଭୁଙ୍କୁ ନିତ୍ୟ ଦର୍ଶନ ନ କରନ୍ତି। ପୁରାଣ ଲୀଳାର ଉଦ୍ଦେଶ୍ୟ ଲୋକଙ୍କୁ ତର୍କ ଜଣେଇବା ନୁହଁ, ପୁରାଣର ଗହନ କଥା ଜଣେଇବା। ଆପଣମାନେ ସଫଳ ହେଇଛନ୍ତି। ତିନି ଜଣ ଅଭିନେତାଙ୍କୁ ମୋର ଶୁଭକାମନା, ଶୁଭେଚ୍ଛା ଆଉ ଭଲ ପାଇବା। ବଢ଼ିଆ କରିଛ, best of the best performance.
ବହୁତ ବହୁତ ଧନ୍ୟବାଦ ସାର୍, ସୁନ୍ଦର କଥାଟି କହିଲେ। ଆଉ ଏ କଥାର ପ୍ରତ୍ୟେକଟି ମର୍ମକୁ ଆମ ପ୍ରତ୍ୟେକଟି ଓଡ଼ିଆ ବୁଝିବା ଦରକାର, ଆମର ସଂସ୍କୃତିକୁ ବୁଝିବା ଦରକାର। ନାଟିକା ବିଷୟରେ ତ ସାର୍ ଅଲରେଡ଼ି କହିସାରିଛନ୍ତି। ବିରଞ୍ଚି ସାର୍ଙ୍କୁ ପଚାରି ବୁଝିବା, ସାର୍ କ'ଣ କହିବେ ନାଟିକାଟି ବିଷୟରେ?
ଅତି ସୁନ୍ଦର। ମୁଁ ସେଇ ପାଟଯୋଶୀଙ୍କ ଚରିତ୍ର ସମ୍ପର୍କରେ କହିବି, ଆଉ ଟିକେ ପୁରୀ ଛୁଙ୍କ ଦେଇଥିଲେ ବି ଭଲ ହେଇପାରିଥାନ୍ତା କମର୍ସିଆଲ ପଏଣ୍ଟ ଅଫ୍ ଭ୍ୟୁରୁ। ତାକୁ ଛାଡ଼ିଦେଲେ ଆଉ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ।
ବହୁତ ବହୁତ ଧନ୍ୟବାଦ ସାର୍। ଚନ୍ଦ୍ରଶେଖର ସାର୍ କ'ଣ କହିବେ ନାଟିକାଟି ବିଷୟରେ?
ବିଭୀଷଣ ଭଗବାନ ରାମଙ୍କୁ ସ୍ତୁତି କଲେ, ପ୍ରଭୁ ସବୁବେଳେ ମୁଁ ତୋତେ ଦର୍ଶନ କରିବି। ଏକ ଯୁଗାନ୍ତର କଥା, ତ୍ରେତୟା ଯୁଗରୁ ଆସି କଳି ଯୁଗରେ ପହଞ୍ଚିଗଲେ। ସତ୍ୟ ଯୁଗରେ ଧାମ ହେଲା ବଦ୍ରୀ, ତ୍ରେତୟାରେ ଧାମ ହେଲା ରାମନାଥ ବା ରାମେଶ୍ୱର, ଦ୍ୱାପରରେ ଦ୍ୱାରିକାନାଥ, କଳିରେ ଜଗନ୍ନାଥ। କିନ୍ତୁ ବାସ୍ତବ ସତ୍ୟ ହେଉଛି ଜଗନ୍ନାଥ ସତ୍ୟଯୁଗ ପୂର୍ବରୁ। ଏହାର କାରଣ, ବାମନ ଆସିଥିଲେ ବେଢ଼ା ବୁଲିବା ପାଇଁ ସତ୍ୟଯୁଗରେ। ତ୍ରେତୟା ଯୁଗରୁ ଜଣେ ଭକ୍ତ ଅଦ୍ୟାବଧି ଚାଲିଛନ୍ତି, ଦ୍ୱାପରରେ ଆସିଛନ୍ତି, ଆଉ କଳି ତ କଳି। କହିବାର ଉଦ୍ଦେଶ୍ୟ, ସେ ତ ଭକତ ଭାବରେ ବନ୍ଧାରେ, ଭକତ ଜୀବନ ଧନ, ସେ ତ ଭକତ
ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ତୁ ତାକୁ ସ୍ମରିଲେ ସେ ତୋତେ ସ୍ମରଇ,
ତାକୁ ସ୍ମରିଲେ ସେ ତୋତେ ସ୍ମରଇ।
ଆରେ ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ,
ତାକୁ ଖୋଜିଲେ ସେ ତୋତେ ଖୋଜଇ।
ସିଏ ପରା ଗଣ୍ଠି ଧନରେ, ମନା କର ନାହିଁ ମାନ, ସେ ତ ଭକତ
ଜୀବନ ଧନରେ,
ସେ ତ ଭକତ ଜୀବନ ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହಂ ମମ ବର୍ତ୍ତମାନ ବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବତ। ଯିଏ ମୋତେ ଯେମିତି ଭାବରେ ଡାକିଛି, ମୁଁ ତାକୁ ଠିକ୍ ସେଇମିତି ଦେଖା ଦେଇଛି। ୟାର ଅଭିନବ ପ୍ରୟାସ ଭକ୍ତ ଶିରୋମଣି ବିଭୀଷଣ। ହୁଏତ ତ୍ରେତୟା ଯୁଗରେ ଶରଣାରବିନ୍ଦ ସାରଙ୍କ ଭାଷାରେ ବିଭୀଷଣ ଶବ୍ଦଟା ଗୃହଭେଦୀ, ଗୋଟେ ଘର ଧ୍ୱଂସକାରୀ ନିଜ ଭାଇକି ବିନାଶ କରିବା ପାଇଁ ବାଟ ଯିଏ ଦେଖେଇଲା। ଏମିତି ଭାରତବର୍ଷରେ ଗୋଟେ ପୁଅ ଜନ୍ମ ହେଇଥିଲା, ତା ବାପାକୁ ମାରିବା ପାଇଁ ବାଟ କରିଦେଲା, ଭଗବାନ ମଧ୍ୟ ତାକୁ ଭକ୍ତ କରିଛନ୍ତି, ସେ ପ୍ରହ୍ଲାଦ। ଏମିତି ଜଣେ ସ୍ତ୍ରୀ ଜନ୍ମ ହେଇଥିଲା, ସ୍ୱାମୀକି ମାରିବା ପାଇଁ ବାଟ ଦେଖାଇଦେଲା, ସେ ହେଉଛନ୍ତି ହିରଣ୍ୟ କଶ୍ୟପଙ୍କ ସ୍ତ୍ରୀ କୟାଧୁ। କୟାଧୁ ଭଗବାନଙ୍କର ପରମ ଭକ୍ତ, ସ୍ୱାମୀକି ମାରିବା ପାଇଁ ବାଟ ଦେଖେଇ ଦଉଛି। ଯିଏ ପୁଅ ବାପାଙ୍କୁ ମାରିବା ପାଇଁ ଯିଏ ବାଟ ଦେଖେଇଦେଲା, ଭାଇକି ମାରିବା ପାଇଁ ବାଟ ଦେଖେଇଦେଲା, ଶେଷରେ ଭଗବାନ କହିଲେ ଭକ୍ତ୍ୟା ତୁଷ୍ୟତି କେବଳମ୍। ଇଏ ଭକ୍ତର ଠାକୁର, ଭାବର ଠାକୁର। ଇଏ ଭାବ ବଳରେ ବିଭୀଷଣ ଭଳି ବୀର, ବିଭୀଷଣ ଭଳି ଭକ୍ତ ଆଜି ଜଗନ୍ନାଥଙ୍କ ପାଖକୁ ଦୈନନ୍ଦିନ ଆସୁଛନ୍ତି ଦର୍ଶନ କରିବା ପାଇଁ। ଏହା ହିଁ ଜଗନ୍ନାଥ ଧାମର ମହିମା। ଜୟ ଜଗନ୍ନାଥ।
ରାମଚନ୍ଦ୍ର ବନବାସରେ ଆଉ ସେପଟେ ଅଯୋଧ୍ୟା ନିରାଶ। ମାତା କୈକେୟୀଙ୍କ ସହିତ ଦେଖା ହୁଏ ଶତ୍ରୁଘ୍ନଙ୍କ ପତ୍ନୀଙ୍କର। ମାତା କୈକେୟୀ ଶତ୍ରୁଘ୍ନଙ୍କ ପତ୍ନୀଙ୍କୁ କିଛି ପଚାରୁଛନ୍ତି, ଆଉ ଉତ୍ତରରେ ସେ କ'ଣ କହୁଛନ୍ତି?
କିଏ କିଏ? ମା ଶ୍ରୁତିକୀର୍ତ୍ତି, ତୁମେ ଏତେ ରାତିରେ ନ ଶୋଇ ଏ ରାଜପ୍ରସାଦରେ କାହିଁକି ପଦଚାରଣ କରୁଛ ମା? ତମକୁ ରାତିରେ ନିଦ ହେଉନି? ତାହେଲେ ମୋ ପୁଅ ଭରତ ଏବେ କେଉଁଠି?
ମୁଁ ଆପଣଙ୍କ ପୁତ୍ର ବିଷୟରେ କିଛି ଜାଣିନି ମା।
ଓ,
ଆପଣଙ୍କ ସାନ ପୁତ୍ରଙ୍କ ସହିତ ମୋର ଶେଷ ଦେଖା 13 ବର୍ଷ ତଳେ ହୋଇଥିଲା।
ଓ,
ମୋତେ କି ଦୁଃଖ ଦେଲୁ ରେ ଦଇବ, ମୋତେ କି ଦୁଃଖ ଦେଲୁ ରେ ଦଇବ। ନିଜ ହାତେ ନିଜ ସଂସାରକୁ ମୋହି, ନିଜ ହାତେ ନିଜ ସଂସାରକୁ ମୋହି, ପର କଥାରେ କରିଲି ଉଚ୍ଛନ୍ନ, ମୋତେ କି ଦୁଃଖ ଦେଲୁ ରେ ଦଇବ।
ମୁଁ ମା ହୋଇ ସାମାନ୍ୟ ଗୋଟେ ଦାସୀ କଥାରେ ପଡ଼ି ମୁଁ ନିଜ ହାତରେ ମୋ ପରିବାରର ନିଜେ ଧ୍ୱଂସ ରଚନା କରିଦେଲି। ନା ନା, ମୁଁ ମା ନୁହେଁ, ମୁଁ ରାକ୍ଷସୀ।
ମା, ଅତୀତକୁ ସ୍ମରଣ କରି ଆପଣ କ'ଣ ପାଇବେ? ମୁଁ ତ ଆପଣଙ୍କର ବୋହୂ। ବୋହୂ ହେଇ ଆପଣଙ୍କୁ ନାରୀ ଧର୍ମ, ନାରୀ ମର୍ଯ୍ୟାଦା ଶିଖେଇବା ଧୃଷ୍ଟତା ହେବ। କିନ୍ତୁ ମୋତେ ଆପଣ ଅଗ୍ରଜ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କ ବନବାସ ଦଣ୍ଡ ଦେଲାବେଳେ ଆପଣଙ୍କୁ ଭବିଷ୍ୟତରେ ଘଟିବାକୁ ଯାଉଥିବା ସମସ୍ତ ଘଟଣାକୁ କ୍ରମ ଅନୁସାରେ ଭାବିବାର ଥିଲା। ମାତା, କ୍ଷଣିକର କ୍ରୋଧ, କ୍ଷଣିକର ଲୋଭ, କ୍ଷଣିକର ଲାଳସା ପାଇଁ ଆମମାନଙ୍କ ଜୀବନ ନର୍କ ହେଇଯାଏ ମା, ନର୍କ ହେଇଯାଏ।
ତୁମେ ଠିକ କହିଲ ଶ୍ରୁତିକୀର୍ତ୍ତି, ତୁମେ ଠିକ କହିଲ। ମୁଁ ସାମାନ୍ୟ ଗୋଟିଏ ଦାସୀ କଥାରେ ପଡ଼ି ମୋର ଶିକ୍ଷା ଦୀକ୍ଷା ରାଜନୀତି ସବୁତିକି ଭୁଲିଗଲି। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ସେମାନେ ତିନୋଟି ମାର ହେଲେ ବି ସେମାନେ ଏକ, ସେମାନେ ଗୋଟିଏ ରକ୍ତର। ସେମାନେ ପରସ୍ପରକୁ ଛାଡ଼ି କେବେ ବି ଅଲଗା ହୋଇନାହାନ୍ତି। ସେମାନେ ଅଭିନ୍ନ ନୁହନ୍ତି, ସେମାନେ ଏକ। ମୁଁ ଚଣ୍ଡାଳୁଣୀ ଏକଥା ଜାଣିପାରିଲିନି କେମିତି? ମୁଁ ଚାହିଁଥିଲି ରାମ ବଦଳରେ ମୋ ପୁଅ ଭରତ ରାଜା ହେବ। ହେଲେ କ'ଣ ହେଲା? ପିତୃ ଆଦେଶ ପାଳନ କରି ରାମ ସୀତାଙ୍କୁ ଧରି ବନବାସ ଚାଲିଗଲେ। ଆଉ ମୋ ପୁଅ ଭରତ ରାଜା ହେବା ବଦଳରେ ନିଜ କଠକୁ ସିଂହାସନରେ ରଖି ସନ୍ନ୍ୟାସୀ ନେଲେ। ହେଲେ ମୋ ଶତ୍ରୁଘ୍ନ ଗଲେ କୁଆଡ଼େ?
ମୋ ସହିତ ଶେଷ ଦେଖା ସମୟରେ ଆପଣଙ୍କ ସାନ ପୁତ୍ର ମୋତେ କହିଗଲେ, ଭାଇ ଲକ୍ଷ୍ମଣ ବଡ଼ ଭାଇଙ୍କ ସାଙ୍ଗରେ ଗଲେ, ମୁଁ ମଧ୍ୟ ତାଙ୍କ ପଛେ ପଛେ ଯାଇ ତାଙ୍କ ସେବା କରିବି। ଆଉ ଏଇଆ କହିଲେ, ଏ ରାଜମହଲ, ଏ ରଥ, ଏ ତେଜସ୍ୱୀ ପାଟବସ୍ତ୍ର ବିଧାତା କ'ଣ ମୋ ପାଇଁ ଗଢ଼ିଥିଲା?
କ'ଣ କହିଲ? କ'ଣ କହିଲ ତମେ? ମୋ ପୁଅ ଶତ୍ରୁଘ୍ନ ଏବେ 13 ବର୍ଷ ହେଲା ପ୍ରାସାଦରେ ନାହାନ୍ତି। ତମେମାନେ ଏକଥା ମୋତେ କହିନ କାହିଁକି?
ମାତା, ପରିବାରର ଦୁର୍ଦ୍ଦଶା ବିଷୟରେ ଆମେ ଯଦି ଆପଣଙ୍କୁ ଜଣାଇଥାନ୍ତୁ, ଆପଣ ନିଜକୁ ଦୋଷୀ ମନେ କରି ଅବସାଦଗ୍ରସ୍ତ ହୋଇଯାଇଥାନ୍ତେ। ତେଣୁ ଆମେ ସମସ୍ତେ ନୀରବ ରହିଲୁ।
ଠିକ୍, ମୁଁ ସେଦିନ ନୀରବତା ରହିଥିଲେ ମୋ ପାଇଁ ଭଲ ହେଇଥାନ୍ତା। ମୋ ନୀରବତା ମୋ ପାଇଁ ଭଲ ହେଇଥାନ୍ତା। ମୁଁ ଯଦି ନୀରବତା ରହିଥାନ୍ତି ତାହେଲେ ମୋ ଆଗରେ ମୋ ପରିବାରଟା ଏମିତି ଛାରଖାର ହେଇନଥାନ୍ତା। ମୋ ଲୋଭ, ମୋ ମୋହ, ମୋ ମାୟା ମୋ ବୈଧବ୍ୟ କରିବା ସହିତ ମୋ ପୁତ୍ର ହରା ହେଇନଥାନ୍ତି ଶ୍ରୁତିକୀର୍ତ୍ତି, ମୋ ପୁତ୍ର ହରା ହେଇନଥାନ୍ତି। ମୁଁ ସମସ୍ତ ନାରୀ ଜାତିକୁ ନିବେଦନ କରୁଛି, ମୁଁ ଅଯୋଧ୍ୟାର ରାଣୀ କୈକେୟୀ, ସମସ୍ତେ ନିଜ ଆଚରଣ ଉଚ୍ଚାରଣ ସହିତ ସଂଯମତା ରକ୍ଷା କରି ନାରୀ ଜୀବନର ଦୁଇ କୂଳକୁ ହିତ ସାଧନ କରିପାରିବେ। ରାଗ, ରୁଷା, ଅଭିମାନ ସବୁତିକି ତ୍ୟାଗ କରି ନିଜ ପରିବାର ସହିତ ଆନନ୍ଦରେ ରୁହନ୍ତୁ, ନିଜ ପରିବାର ସହିତ ଆନନ୍ଦରେ ରୁହନ୍ତୁ। ମା ଶ୍ରୁତିକୀର୍ତ୍ତି, ମୋତେ କ୍ଷମା କରିଦେ। ମୁଁ କେବଳ ତୋରି ନୁହେଁ, ମୁଁ ପୁତ୍ରବଧୂ ସୀତା, ପୁତ୍ରବଧୂ ମାଣ୍ଡବୀ, ପୁତ୍ରବଧୂ ଉର୍ମିଳା। ମା ଶ୍ରୁତିକୀର୍ତ୍ତି, ମୁଁ ସମସ୍ତଙ୍କ ପାଖରେ ଅପରାଧୀ, ମୁଁ ସମସ୍ତଙ୍କ ପାଖରେ ଅପରାଧୀ। ମୋତେ ସମସ୍ତେ କ୍ଷମା କରିଦିଅ ମା, ମୋତେ ସମସ୍ତେ କ୍ଷମା କରିଦିଅ।
ଚମତ୍କାର ଅଭିନୟ, ସୁନ୍ଦର ନାଟିକା, ମୋତେ ବହୁତ ଭଲ ଲାଗିଲା। ମୋର ଆଶା ଓ ବିଶ୍ୱାସ ଆମ ଦର୍ଶକମାନଙ୍କୁ ବି ଭଲ ଲାଗିବ। ଆପଣ ଏତେ ଦୁଃଖୀ କାହିଁ ଅଛନ୍ତି? ଏବେ ଆପଣ ଆପଣଙ୍କ କ୍ୟାରେକ୍ଟରରୁ ବାହାରି ପାରିବେ। ଏତେ ଦୁଃଖୀ ଆପଣ, ମୋତେ ଲାଗୁଛି ଏବେ ବି ଆପଣ କ୍ୟାରେକ୍ଟର ଭିତରେ ହିଁ ଅଛନ୍ତି। ନାଟିକା ବିଷୟରେ ବେଶୀ କିଛି କହିବିନି, ସାର୍ଙ୍କୁ ପଚାରି ବୁଝିବି। ସାର୍, କ'ଣ କହିବେ ନାଟିକା ବିଷୟରେ?
ମୁଁ ନାଟିକା ବିଷୟରେ ଏତିକି କହିବି, ଅନେକ ଶାସ୍ତ୍ରରେ, ଅନେକ ନାଟକରେ, ଅନେକ ସିନେମାରେ, ଅନେକ ଧାରାବାହିକରେ କିଛି ଚରିତ୍ର ମୁଖ୍ୟ ସ୍ରୋତରେ ରୁହନ୍ତି ଆଉ କିଛି ଚରିତ୍ର ଅବହେଳାର ଶିକାର ହେଇଯାଆନ୍ତି। ସୀତାଙ୍କର ତ୍ୟାଗ ସମସ୍ତେ ଦେଖିଲେ, ଉର୍ମିଳାଙ୍କର 14 ବର୍ଷର ରାତି ଅନିଦ୍ରାପଣକୁ କେହି ଦେଖିନାହାନ୍ତି, ଶ୍ରୁତିକୀର୍ତ୍ତିଙ୍କର ନିଜ ପତିକୁ ହରାଇବାର ତ୍ୟାଗକୁ କେହି ଦେଖିନାହାନ୍ତି, କି ମାଣ୍ଡବୀଙ୍କ ଆଖିର ଲୁହକୁ ଆମେ କେହି ପୋଛି ଦେଇନାହିଁ। ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଏତେ ଉଚ୍ଚତା ନେଇଗଲେ, ତାଙ୍କ ତୁଳନାରେ ବାକି ସମସ୍ତେ ଛାଇରେ ଲୁଚିଗଲେ। କିନ୍ତୁ ସମଗ୍ର ରାମାୟଣକୁ ଯଦି ଦେଖାଯାଏ, ତାହେଲେ ସମଗ୍ର ରାମାୟଣରେ ଯଦି ରାମ ନିଜ ସାମର୍ଥ୍ୟ ପ୍ରତିପାଦନ କରିଥାନ୍ତି ନିଧନ କରିବାକୁ କାହାକୁ, ରାବଣକୁ, ତାହେଲେ ଶତ୍ରୁଘ୍ନଙ୍କର ଅବଦାନ କିଛି କମ୍ ନୁହଁ। ଗୋଟିଏ ଭାଇ ପାଦୁକ ଆଣିଲା, କହିଲା ମୁଁ ରାଜ୍ୟ ଚଳେଇବି।
ଗୋଟିଏ ଭାଇ କହିଲା, ମୋ ଭାଇ ଏକା ଯିବ ନାହିଁ, ମୁଁ ତା ସାଙ୍ଗରେ ଯିବି। ରାମ ହେଲେ ବିଷ୍ଣୁ, ଲକ୍ଷ୍ମଣ ହେଲେ ଅନନ୍ତ ନାଗ, ଭରତ ହେଲେ ସୁଦର୍ଶନ ଏବଂ ଶତ୍ରୁଘ୍ନ ହେଉଛନ୍ତି ଶଙ୍ଖ, ଯାହା ମଲ୍ଲୁକ ରାମାୟଣ କହେ। ଶତ୍ରୁଘ୍ନ ଏ ସମୟରେ ଗୋଟାଏ ଦାୟିତ୍ୱ ନେଇଥିଲେ। ତାଙ୍କୁ ଜଣାଥିଲା ମଲ୍ଲୁକ ରାମାୟଣର ବର୍ଣ୍ଣନାରେ ଯେ ରାବଣର ଆତ୍ମା ଲବଣାସୁର ସହିତ ଜଡ଼ିତ ହେଇଛି ଏବଂ ଲବଣାସୁର ରହୁଥିଲେ କେଉଁଠି ନା ମଥୁରାରେ। ଗୋପନରେ ମଥୁରା ଯାତ୍ରା କରୁଛନ୍ତି ଶତ୍ରୁଘ୍ନ ଏବଂ ଲବଣାସୁରକୁ ନିଧନ କରୁଛନ୍ତି। ସେ ଯେଉଁଦିନ ଲବଣାସୁରକୁ ନିଧନ କରୁଛନ୍ତି, ତା ପରଦିନ ରାମ ଭଗବାନ ରାବଣକୁ ନିଧନ କରୁଛନ୍ତି। ଇଏ ହେଉଛି ଶତ୍ରୁଘ୍ନଙ୍କର ଅବଦାନ। କିନ୍ତୁ ଆଉ ଗୋଟିଏ କଥା କହିବାକୁ ଚାହୁଁଥିଲି, ଶ୍ରୁତିକୀର୍ତ୍ତିଙ୍କୁ ବନବାସିନୀର ରୂପ ଧାରଣ କରିବା ନିହାତି ଦରକାର ନଥିଲା, କିନ୍ତୁ ରାମାୟଣ ବର୍ଣ୍ଣନା କରୁଛି ଶ୍ରୁତିକୀର୍ତ୍ତି ଏବଂ ମାଣ୍ଡବୀ ଏବଂ ଉର୍ମିଳା ଏମାନେ ଉଭୟ ଗୃହରେ ଅଛନ୍ତି, ଅର୍ଥାତ୍ ରାଜପରିବାରରେ ଅଛନ୍ତି। ରାଜପରିବାର ଥିଲେ ରାଜବେଶରେ ରହିବା ନିହାତି ଦରକାର ଥିଲା। ଏ ମଞ୍ଚ ଲଜିକ୍ର ମଞ୍ଚ ନୁହଁ, ଏ ମଞ୍ଚ ବିଚାର ଆଉ ଦର୍ଶନ ପହଞ୍ଚେଇବାର ମଞ୍ଚ। ଆଉ ସେ ଦୃଷ୍ଟିରୁ ଆପଣମାନେ ସଫଳ। ମୋତେ ବଢ଼ିଆ ଲାଗିଲା। ଶତ୍ରୁଘ୍ନଙ୍କୁ ଅନ୍ତତଃ ଏବଂ ଶ୍ରୁତକୀର୍ତ୍ତିଙ୍କୁ ଓଡ଼ିଶା ଲୋକ ଜାଣନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଦେଖିଲେ ତ, ରାମାୟଣ ଆମକୁ ମର୍ଯ୍ୟାଦା ଓ ସମର୍ପଣର କଥା ଶିଖାଏ, ଯେମିତି ଏ ନାଟିକା ମାଧ୍ୟମରେ ଆପଣ ଅନେକ କଥା ଶିଖିଥିବେ। ସାର୍ ତାଙ୍କର ମତାମତ ଦେଇସାରିଲେଣି, ପଚାରିବି ବିରଞ୍ଚି ସାର୍ଙ୍କୁ। ସାର୍, କ'ଣ କହିବେ ନାଟିକାଟି ବିଷୟରେ?
କାହିଁକି କେଜାଣି ପିଲାଦିନୁ ମୋତେ ଜଏଣ୍ଟ ଫ୍ୟାମିଲି ଭାରି ଭଲ ଲାଗେ। ଯଦିଓ ମୁଁ ଜଏଣ୍ଟ ଫ୍ୟାମିଲିରେ ଜନ୍ମ ହେଇନି, ତଥାପି ଜଏଣ୍ଟ ଫ୍ୟାମିଲି ଭାରି ଭଲ ଲାଗେ। ରାମାୟଣରେ ଆମେ ସେତିକି ଦେଖିଛେ ଯେତିକି ଆମକୁ ଦେଖାଯାଇଛି, ଯାହା ଦେଖାଯାଇନି ଏବେ ଦେଖୁଛେ। ଆମେ ଦେଖିଛେ, ମୁଁ ଶରଣାରବିନ୍ଦ ଭାଇ କହିଲା ଭଳିଆ ମାନେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ତିନି ଜଣଙ୍କର କ୍ୟାରେକ୍ଟର ଦେଖାଯାଇଛି, କିନ୍ତୁ ଆଉ ଜଣେ କୁଆଡ଼େ ଗଲା କିଛି ବୁଝା ପଡ଼ିନି। କିନ୍ତୁ ସିଏ ଯଦି ତାଙ୍କ ତ୍ୟାଗ ନ କରିଥାନ୍ତେ, କେବଳ ସିଏ ନୁହଁ, ଦଶରଥ ଚାଲିଗଲା ପରେ ବାକି ପରିବାର ଯାକ ଯଦି ସେତିକି ଅନୁତାପ ହଉ କି ଯାହା ବି ହଉ, କିନ୍ତୁ ଯଦି ସେତିକି ତ୍ୟାଗ ନ କରିଥାନ୍ତେ, ରାମ ସେଠି ହିରୋ ହେଇପାରିନଥାନ୍ତେ। ରାମାୟଣର ଗୁଡ଼ାଏ ହିଡେନ୍ କାହାଣୀ ଯେଉଁଟାକୁ ଲୁଚି ଯାଇଛି। ଦୁଇ ଭାଇ ବନବାସ, ଜଣଙ୍କ ସ୍ତ୍ରୀ ତ ଜଣଙ୍କ ପାଖରେ ଅଛି ବା ରାବଣ ନେଇଗଲା, ବାକି ଲକ୍ଷ୍ମଣଙ୍କର ସ୍ତ୍ରୀ ସିଏ କ'ଣ କରିଥିବେ? ଆମେ ଏଇଠି ଦେଖିଲେ ଶତ୍ରୁଘ୍ନଙ୍କ ସ୍ତ୍ରୀଙ୍କ କଥା। ଏମିତି ଗୁଡ଼ାଏ କଥା ଜିନିଷ ଅଛି ଯେଉଁଟାକି ଦେଖାଇବା ଆବଶ୍ୟକ। ମାଧ୍ୟମ ବି ଆମରି ଏଇ ସବୁ ମାଧ୍ୟମ ଦ୍ୱାରା, କାରଣ ଗୋଟିଏ ମାଧ୍ୟମ ଦ୍ୱାରା ଆମେ ଜାଣିଛେ ରାମ ହିରୋ, କିନ୍ତୁ ହିରୋ ଟୋଟାଲ ପରିବାର। ଏନିୱେ, ସେ ବାଟକୁ ଯିବାନି। ଗୋଟେ କଥା କହିବି, କଳାକାର ହିସାବରେ ଯଦି କେତେବେଳେ ପ୍ରଶଂସା ମୁଁ ପାଏ, ନିଜେ ଯେହେତୁ ଜଣେ କଳାକାର, ଭାରି ଖୁସି ଲାଗେ। ଯେତେବେଳେ ପ୍ରଶଂସା ପାଏନି ବା ଭୁଲ ହେଇଛି ବୋଲି ଜାଣେ, ଦୁଃଖ ବି ଲାଗେ, ଖୁସି ବି ଲାଗେ। ମୁଁ ଜାଣିନି ଆପଣମାନେ ଏ କଥାକୁ କେତେ ଦୂର ନେବେ, ଦୁଃଖରେ ନେବେ କି ଖୁସିରେ ନେବେ, କାରଣ ଗୋଟେ କଳାକାରର କେବେ ବି ମାନେ ସାମର୍ଥ୍ୟ ନୁହଁ ଆଉ ଜଣେ କଳାକାରକୁ ଠିକ୍ ଭୁଲର ପ୍ରମାଣ ଦେବା। ଭଲ ହେଇଛି, କିନ୍ତୁ ଆହୁରି ଭଲ ହେଇପାରିଥାନ୍ତା। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ସାର୍ଙ୍କର ଫିଡ଼ବ୍ୟାକ୍କୁ ଆପଣମାନେ ମନେ ରଖିବେ, ନେକ୍ସଟ ନାଟିକାରେ ପୁଣି ଥରେ ପ୍ରସ୍ତୁତ ହେଇକି ଆସିବେ। ତ ଚନ୍ଦ୍ରଶେଖର ସାର୍ଙ୍କ ପାଖକୁ ଯିବାକୁ ଚାହିଁବି। ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ରାମାୟଣ ପୃଷ୍ଠଭୂମିରେ ଏ ଚାରିଜଣ ନାରୀ, ମା ସୀତା, ମା ଉର୍ମିଳା, ମା ମାଣ୍ଡବୀ, ମା ଶ୍ରୁତକୀର୍ତ୍ତି, ଏ ଚାରିଜଣ ଯାକ ଭଉଣୀ। ଉର୍ମିଳା ଏବଂ ସୀତା ଜଣେ ବାପାଙ୍କର ଏବଂ ଆଉ ଜଣେ ବାପାଙ୍କର ଶ୍ରୁତକୀର୍ତ୍ତି ଏବଂ ମାଣ୍ଡବୀ। ଜଗତ ଜାଣିଲା ଜଗତଜନନୀ ମା ସୀତା ପ୍ରଭୁ ରାମଙ୍କ ସହିତ ବନବାସିନୀ ହେଲେ। ଜଣେ ନାରୀ ଯାହାର ଶତ୍ରୁ କେହି ନାହିଁ, ନାରୀ ଜଣେ ଭାର୍ଯ୍ୟା ହେଉଛି, ଭା ବୋଇଲେ ସ୍ୱଚ୍ଛ, ଜ୍ୟା ବୋଇଲେ ନିର୍ମଳ। ସ୍ୱାମୀଙ୍କ ପ୍ରତି ଯାହାଙ୍କର ହୃଦୟ ସ୍ୱଚ୍ଛ ଏବଂ ନିର୍ମଳ, ଭାର୍ଯ୍ୟା। ପୁଣି ପତ୍ନୀ, ପତନାତ ତ୍ରାୟତୀ ଇତି ପତ୍ନୀ। ଜଣେ ନାରୀ ପତନାଭିମୁଖୀ, ତାକୁ ଯିଏ ଭଲ ବାଟକୁ ଆଣିପାରେ ସେ ଜଣେ ପତ୍ନୀ। ଯିଏ ଧର୍ମରେ ସହାୟକ ହେଲା ସେ ସହଧର୍ମିଣୀ। ଏମିତି ନାରୀର ଅନେକ ଉପାଧି। ବର୍ତ୍ତମାନ ସମାଜରେ ନାରୀମାନେ ଆପାତତଃ ଦେଖିବା ଦରକାର, ଜଣେ ଭଉଣୀ ବନବାସିନୀ ବୋଲି ଆଉ ତିନି ଜଣ ଭଉଣୀ ସ୍ୱାମୀଠାରୁ ବିଚ୍ଛେଦ ଯନ୍ତ୍ରଣା ବା ବିରହ ଯନ୍ତ୍ରଣା ସହ୍ୟ କରୁଛନ୍ତି। ପୁରୀ ଜିଲ୍ଲା ଗାୟକ ବିଶ୍ୱନାଥ ପଟ୍ଟଯୋଶୀ ବଡ଼ ସୁନ୍ଦର ପଦଟିଏ ଲେଖିଛନ୍ତି।
କହିଲା, ଉପରେ କହନ୍ତି ବାହାରି ଯା ବୋଲି, ଭିତରେ ତ ହୁଙ୍କୁ ହୁଙ୍କୁ,
ଆହା ଭିତରେ ଯାଉ କୋ ଆହା ଭିତରେ ଯାଉ କୋ।
ଭିତରେ ତ ହୁଙ୍କୁ। ବାହାରି ରୁଣ୍ଡି ବନ୍ଧ ଡେଇଁ ଗଲେ, ବାହାରି
ଆରେ ରଣ୍ଡେ ବନ୍ଧ ଗଲେ
ଛାତି ହୁଏ ଦୁକୁ ଦୁକୁ ହସୁ ଜନେ ଛାତି ହୁ।
ତାତେ ହୁଏ ଦୁଃଖ ଦୁଃଖ।
ବର୍ତ୍ତମାନ ସମୟରେ ଜଣେ ଭାର୍ଯ୍ୟା ସ୍ୱାମୀ ସ୍ତ୍ରୀ ସମ୍ପର୍କ ଉପରେ ହୁଏତ ଜୋର କରିକି କେତେବେଳେ ବାହାରି ଯା ବୋଲି କହିଦେବେ, ବାହାରି ଯା ବାହାରି ଯା, ହେଲେ ଭିତରଟା ଦୁକୁ ଦୁକୁ। ଯଦି କାଳେ ପଳେଇ ଗଲା, ମହିଳା କମିଶନ ଚାହିଁକି ବସିଛି। କିନ୍ତୁ ରାମାୟଣର ପୃଷ୍ଠଭୂମି ଅବଲୋକନ କରନ୍ତୁ। ସୁନାକୁ ପୋଡ଼ିଲେ ସୁନା, କାଠ ପୋଡ଼ିଲେ ଅଙ୍ଗାର। କିନ୍ତୁ ନୀତି ପରାଗରେ ଗୋଟେ ସୁନ୍ଦର ପଦ, ଅନଳରେ ଦଗ୍ଧ ହୁଏ ଯଦ୍ୟପି ଚନ୍ଦନ, ଏଇରେ ଯଦ୍ୟପି
ଆହା ଯଦ୍ୟପି ଚନ୍ଦନ
ତଥାପି ସୁଗନ୍ଧ ତାର କରେ ବିତରଣ, କରେ ବିତରଣ ଏବେ କରେ।
ଆହା କରେ ବେତର କରେ ବେତର।
ଯଦି ଅନଳରେ ଦଗ୍ଧ ହୁଏ ଚନ୍ଦନ, ରାଜା ଜଣେ ଜଙ୍ଗଲକୁ ଗଲେ, ଜଙ୍ଗଲରେ ବାଟ ଭୁଲିଗଲେ, ରାତି ଅଧରେ ଉପନିଷଦର କଥାଟିଏ, ବାଟରେ ଦେଖିଲେ ଜଙ୍ଗଲ ମଝିରେ ଗୋଟେ ପତ୍ର କୁଡ଼ିଆରେ ଜଣେ ବୟସ୍କା ବୃଦ୍ଧା ଜଣେ ଅଛନ୍ତି। ରାଜା ସେଦିନ ଗଲେ, କହିଲେ ମା ମୋତେ ଭୋକ, ମୋତେ କିଛି ଖାଇବାକୁ ଦେ। ସେ ବୁଢ଼ୀ ଜଣକ କିଛି ଫଳମୂଳ ଦେଲା, ରାଜା ଖାଇଲେ। ସକାଳେ ପଚାରିଲେ, ମା ତୁ ଚିହ୍ନିଛୁ ମୁଁ କିଏ? ନା କିଏ? ନା ମୁଁ ହେଉଛି ଏ ରାଜ୍ୟର ରାଜା। ନା ଆଜ୍ଞା ହେଇଥିବେ, ଆଉ ମୁଁ ବୁଢ଼ୀ ଲୋକ କ'ଣ କରିବି? ନା ମା ଏ ଯେଉଁ ଚନ୍ଦନବନ ଦେଖୁଛୁ, ଇଏ ଚନ୍ଦନବନ ସବୁତକ ମୁଁ ତୋତେ ଦେଇଦେଲି। କିଛି ଦିନ ଚାଲିଗଲା, ବୁଢ଼ୀ ଚନ୍ଦନବନର ମାଲିକାଣୀ ହେଇଗଲା। ମନେ ପଡ଼ିଲା ରାଜାଙ୍କର, ମୁଁ ଦିନେ ଯାଏ ବୁଢ଼ୀ କେମିତି ଅଛି ଦେଖିବି। ରାଜା ଗଲେ, ଯାଇ ଦେଖିଲା ବେଳକୁ ବୁଢ଼ୀ ଯେଉଁ ପତ୍ର କୁଡ଼ିଆ ସେଇ ପତ୍ର କୁଡ଼ିଆ। ଯାଇ ପହଞ୍ଚିଲେ, କହିଲେ ମା ମୋତେ ଚିହ୍ନି ପାରୁଛୁ? କହିଲା ହଁ, ତମେ ରାଜା ପୁଅ। ନା ତୋତେ ମୁଁ ଚନ୍ଦନ ବନ ଦେଲି, ତୁ ଚଳୁଛୁ? ନା ହଁ ଚଳୁଛି। ନା ଚନ୍ଦନ ବିକିଛୁ? ନା ହଁ ବିକିଛି। ତାହେଲେ ତୋର କାହିଁ ବଢ଼ିନି? ନା ହେ ମହାରାଜ, ଆପଣ ମୋତେ ଯେତିକି ଗଛ ଦେଇଥିଲେ ମୁଁ ତାକୁ ପୋଡ଼ି ଦେଉଛି, ତା ଅଙ୍ଗାର ଗୁଡ଼ାକ ବିକି ଦେଉଛି, ତେଣୁ ଅଙ୍ଗାର ବିକିକି ଯାହା ପଇସା ମିଳୁଛି ମୁଁ ଚଳୁଛି। ବୁଢ଼ୀ ଜାଣିନି ଚନ୍ଦନର ମୂଲ୍ୟ କ'ଣ। ଇଏ ରାମାୟଣ ପୃଷ୍ଠଭୂମିରେ ରାମ ଜଣେ ଚନ୍ଦନ, ଲକ୍ଷ୍ମଣ ଜଣେ ଚନ୍ଦନ, ଭରତ ଶତ୍ରୁଘ୍ନ ଚନ୍ଦନ, ଏମିତିକି ଏ ଚାରି ବଧୂ ମଧ୍ୟ ଚନ୍ଦନ। ଏମାନେ ବିରହ ଯନ୍ତ୍ରଣାରେ ଜଳିଲେ ମଧ୍ୟ ଜଗତକୁ ସୁବାସ ବିତରଣ କରୁଛନ୍ତି, ଯାହା ଆଜିର ଏ ନାଟିକାର ଏକମାତ୍ର ଉଦ୍ଦେଶ୍ୟ। ଜୟ ଶ୍ରୀରାମ।
ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ସାର୍ ଅତି ସୁନ୍ଦର କଥାଟି କହିଲେ। ଏ କଥାର ମର୍ମକୁ ଆପଣ ବୁଝିଥିବେ ଓ ନିଜ ଜୀବନରେ ମଧ୍ୟ ଲଗେଇବେ। କୁହାଯାଏ ନା, ଯେମିତି ଧନୁରୁ ତୀର ବାହାରିଗଲେ ଆଉ କେବେ ଫେରି ଆସେନି, ଆମ ପାଟିରୁ କଥା ବି ସେମିତି ଥରେ ବାହାରିଗଲେ ଆଉ କେବେ ଫେରି ଆସେନି। ତ କହିବା ପୂର୍ବରୁ ଆମେ ସବୁବେଳେ ସଚେତନ ରହିବା ଦରକାର କି ଆମ କଥା କାହାକୁ କଷ୍ଟ ନ ଦେଉ। ଏଭଳି ଅନେକ ନୀତି କଥା, ଏଭଳି ଅନେକ ପ୍ରଭୁ କଥାକୁ ନେଇ ମଞ୍ଚ ସବୁବେଳେ ପ୍ରସ୍ତୁତ ଅଛି, ଆଗକୁ ମଧ୍ୟ ପ୍ରସ୍ତୁତ ରହିବ। ଯେମିତି ଗୋଟେ ରାତି ପରେ ସୁନ୍ଦର ସକାଳ ଆସେ, ସେମିତି ଆଜିର ଅଧ୍ୟାୟରେ ମଧ୍ୟ ସମୟ ହେଇଯାଇଛି, ମୋତେ ଯିବାକୁ ହେବ। ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।